ଖାଲି ମୁଁ ନୁହେଁ, ଆପଣମାନେ ବି ପଢ଼ିଥିବେ ସ୍କୁଲ ଟାଇମ୍ରେ ଯୌଥ ପରିବାର ଆଉ ଏକକ ପରିବାର। ତ ଆପଣମାନଙ୍କର ଯଦି ମନେ ଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ଚାଲନ୍ତୁ ଗୋଟେ ମାନେ କିଛି କାମ ସହିତ କିଛି କଥା ଗୋଟେ ସେୟାର କରିବି ଆପଣମାନଙ୍କ ସହିତ। ତ ମୁଁ ଏଇଠି ବସି ପଡ଼ିଥିଲି ସକାଳୁ ସଫା କରିବା ପାଇଁ ଫ୍ରିଜ୍। ତ ଭୁଲବଶତଃ ଆଜି ମୁଁ ଫ୍ରିଜ୍ର ପ୍ଲଗ୍କୁ ନ ଘିଚିକି ବସି ପଡ଼ିଥିଲି। ତ ସେଥିଲାଗି ନାନୀ ମୋତେ ଆସିକି କହିଲେ କି ତୁ ଫ୍ରିଜ୍ ପ୍ଲଗ୍ ଘିଚିନୁ, କେମିତି ଏଇଟା ସଫା କରୁଛୁ? ତ ନାନୀ ଯଦି ମୋତେ ଆସି ନ କହିଥାନ୍ତେ, ମୋର ଆଉ ଧ୍ୟାନ ନଥାନ୍ତା। ତାରପରେ ମୋର ଏଠି କିଛି ବି ଆଜି ହେଇଯାଇ ପାରିଥାନ୍ତା। ତ ସେଥିଲାଗି ଜଏଣ୍ଟ ଫ୍ୟାମିଲି, ଯେଉଁଟାକି ଯୌଥ ପରିବାରର ବହୁତ ଗୁଡ଼ିଏ ଫାଇଦା। ମିଳିମିଶିକି ରହିଲେ ସବୁ କାମ ମିଳିମିଶିକି କରିକିଲେ ଜଲ୍ଦି ସରିଯାଏ ଆଉ ହସ ଖୁସିରେ ଏମିତି ଜୀବନଯାପନ ହେଇଯାଇଥାଏ। ମଣିଷ ଜୀବନ ଆଜି ଅଛି, କାଲିକି ନାହିଁ। ହୁଏତ କିଏ ମୁଁ ଆଜି କଥା ହେଉଛି, କାଲି ମୋର କ'ଣ ହେବ କିଏ ଜାଣିଛି? ତ ସେଥିଲାଗି ଯଦି ସମସ୍ତେ ମିଳିମିଶିକି ରହିଥିବା, ଭୁଲ ଠିକ୍ କେଉଁଟା ବାଛ ବିଚାର ଜଣେ କରିପାରିବେ, ତାମାନେ କେଉଁଟା ଭୁଲ ଠିକ୍, କେଉଁଟା ଭଲ ମନ୍ଦ ଜଣେ ବତେଇ ପାରିବେ। ତ ସେଥିଲାଗି ମୋତେ ଜଏଣ୍ଟ ଫ୍ୟାମିଲି ବହୁତ ପସନ୍ଦ। ମୁଁ ବି ଗୋଟେ ଜଏଣ୍ଟ ଫ୍ୟାମିଲିର ଝିଅ ଆଉ ବୋହୂ ହେଇଛି ବି ଜଏଣ୍ଟ ଫ୍ୟାମିଲିର। ତ କାମ ଦୁଇ ଜଣ ମିଶିକି ଟିକେ ସାରି ଦେଇଥିଲୁ। ଗାଧୋଇ ଆସିଲା ପରେ ଅନ୍ବିତା ୟାସ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
କଣ କରୁଛ ଏଇଠି? ହେଁ, ସୁଇମିଂ ପୁଲ ଭାବୁଛ? ପଳେଇ ଆସ ଜଲ୍ଦି, ବାହାରକୁ ଆସ, ଆସ, ଇଆଡ଼େ ଖେଳିବ, ଆସ। ଜଲ୍ଦି ଆସ।
ଛୁଆମାନଙ୍କର ଦୁଷ୍ଟାମି ତ ଦେଖିଲେ, ତାଙ୍କର ଏଇ ଟାଇମ୍ଟା ଏଇନା ଦୁଷ୍ଟ ହେବାଟା ଟାଇମ୍। ତ ତାରପରେ ମୁଁ ପୂଜା ସାରିକି କିଛି ମାନେ ଠାକୁର ଘର ସେଟିଂ କରିଦେଇଥିଲି। ବହୁତ କିଛି ମାନେ ଅଧାରୁ ଅଧିକ କାମ ସରିଗଲାଣି। ତ ଆଜି ଯେହେତୁ ମୁଁ ମାନେ ଗୋଟେ ସଫାସଫି କରୁଥିଲି, ନାନୀ ଆଜି ରୋଷେଇର କାର୍ଯ୍ୟଭାରକୁ ତାଙ୍କ ମୁଣ୍ଡ ଉପରୁ ନେଇଥିଲେ ଆଉ ଆଜି ସବୁ ରୋଷେଇ ଏକୁଟିଆ କରିଦେଇଛନ୍ତି। ତାରପରେ ଆଜି ଏଇଠି ଭିଡ଼ିଓ ଏଣ୍ଡ କରିବା। ତ କେମିତି ଲାଗିଲା ମୋର କଥା ସହିତ ମୋର ଭିଡ଼ିଓ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି।